ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ବୋଇତାଳୁ ଶାଗ ଖରଡ଼ା କରିବା ପାଇଁ ଯାଉଛି। ବୋଇତାଳୁ ଶାଗ ଖରଡ଼ା କେମିତି କରାଯାଏ, ଚାଲନ୍ତୁ ଦେଖିନେବା। ଚାଲନ୍ତୁ, ପ୍ରଥମେ ଆମେ ବୋଇତାଳୁ ଶାଗ ସଫା କରିନେବା। ବୋଇତାଳୁ ଶାଗ ସଫା କରିବା ଟିକେ ଅଲଗା। ବୋଇତାଳୁ ଶାଗ କେମିତି ସଫା କରାଯାଏ, ଚାଲନ୍ତୁ ଏବେ ଆମେ ଦେଖିନେବା। ବୋଇତାଳୁ ଶାଗର ଗୋଟେ ପତ୍ର କାଢ଼ି ଦେଖନ୍ତୁ, ବୋଇତାଳୁ ଶାଗର ଏମିତି ସୂତା ଆମେ କାଢ଼ିଦେବା। ଏମିତି ସବୁ ବୋଇତାଳୁ ଶାଗର ସୂତା କାଢ଼ିବା। ଦେଖନ୍ତୁ, ଏଇ ଡଙ୍କରେ ଛୋଟ ବୋଇତାଳୁଟେ ହେଇଛି। ଏଇ ବୋଇତାଳୁକୁ ବି କାଢ଼ି ଆମେ ଶାଗ ଖରଡ଼ାରେ ପକାଇଦେବା। ମୁଁ ଆଉ ଗୋଟେ ପତ୍ର କାଢ଼ି ଆପଣଙ୍କୁ ଦେଖାଇ ଦେଉଛି କେମିତି ସୂତା କଢ଼ାଯାଏ। ଏମିତି ସବୁ ଶାଗରୁ ସୂତା ବାହାରିବ। କଖାରୁ ଶାଗର କଅଁଳି ଡଙ୍କ ସଫ୍ଟ ଥିବ, ଆମେ ସଫା କରି ଶାଗ ଖରଡ଼ାରେ ପକାଇଦେବା। କଖାରୁ ଶାଗର ଯେଉଁ ଡଙ୍କ ହାର୍ଡ଼ ଥିବ, ସେଇ ଡଙ୍କ ଆମେ ୟୁଜ୍ କରିବାନି। ଦେଖନ୍ତୁ ଦର୍ଶକ ବନ୍ଧୁ, କଖାରୁ ଶାଗର ଡଙ୍କକୁ ଆମେ ଏମିତି ସଫା କରିବା। ଏ ଡଙ୍କ ପୁରା ନରମ ଅଛି, ସଫ୍ଟ ଅଛି, ଆମେ କଖାରୁ ଶାଗ ଖରଡ଼ାରେ ୟୁଜ୍ କରିଦେବା। କଖାରୁ ଶାଗ ସଫା କଲା ପରେ ଏମିତି ସବୁ ସୂତା ବାହାରୁଛି। ବାକି ସବୁ ଯାହା ବି କଖାରୁ ଶାଗ ଅଛି, ଆମେ ସଫା କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁ କଖାରୁ ଶାଗ ମୁଁ ସଫା କରିଦେଇଛି, ଭଲ ଭାବରେ ପାଣିରେ ଧୋଇ ଦେଇଛି। କଖାରୁ ଶାଗର ପାଣି ସବୁ ଗଲା ପରେ ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏବେ ଆମେ କଖାରୁ ଶାଗକୁ ଖରଡ଼ା କରିଦେବା। କଖାରୁ ଶାଗ ଟିକେ ବହୁତ ସମୟ କୁକ୍ ହୋଇଥାଏ, ସେଥିପାଇଁ ଆମେ ପ୍ରେସର କୁକରରେ କଖାରୁ ଶାଗ କରିବା। କଖାରୁ ଶାଗ କରିବା ପାଇଁ ଗୋଟେ ପ୍ରେସର କୁକର ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। ପ୍ରେସର କୁକର ଗରମ ହେଲେ 2 ଟେବୁଲ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଦେବା। ତେଲ ଗରମ ହେଲା ପରେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା। ଗୋଟେ ରସୁଣର କୋଲାକୁ ମୁଁ ଦରଦରା ଛେଚିକି ରଖିଥିଲି, ପକାଇଦେବା, ଟିକେ ଭାଜିଦେବା। ରସୁଣ ଭଜା ହେଇଗଲା। ମୁଁ 3ଟି ଶୁଖିଲା ଲଙ୍କାକୁ ମଝିରୁ ଖଣ୍ଡ କରିକି ରଖିଛି, ଏବେ ପକାଇଦେବା। ଶୁଖିଲା ଲଙ୍କାକୁ ବି ଟିକେ ଭାଜିଦେବା। ବୋଇତାଳୁ ଶାଗର ଏଇ ରେସିପିରେ ଶୁଖିଲା ଲଙ୍କା ହିଁ ଭଲ ଲାଗିବ, ସେଥିପାଇଁ ମୁଁ ଶୁଖିଲା ଲଙ୍କା ନେଇଛି। ଆପଣମାନେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଅଧା ଟି ସ୍ପୁନ୍ ଜିରା, ଅଧା ଟି ସ୍ପୁନ୍ ସୋରିଷ ପକାଇ ଭଲ ଭାବରେ ଭାଜିଦେବା। ଜିରା ସୋରିଷ ଫୁଟିଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ପତଳା ପତଳା ସରୁ ସରୁ କାଟିକି ରଖିଥିଲି, ପକାଇଦେବା। ପିଆଜକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ପିଆଜ ଭଜା ହେଇଗଲା। ଏବେ କାଟିକି ରଖିଥିବା ଶାଗକୁ ପକାଇଦେବା। ଅଧା ଶାଗ ପକାଇଲା ପରେ 200 ଗ୍ରାମ ବୋଇତାଳୁକୁ ମୁଁ ଛୋଟ ଛୋଟ କାଟି ଧୋଇ ସଫା କରି ରଖିଥିଲି, ଏବେ ପକାଇଦେବା। ଭଲ ଭାବରେ ସବୁ ମିଶାଇଦେବା। ସବୁ ମିଶିଗଲା ପରେ ବାକି ବୋଇତାଳୁ ଶାଗକୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ସବୁ ଭଲ ଭାବରେ ମିଶାଇଦେବା। ସବୁ ଭଲ ଭାବରେ ମିଶିଗଲା ପରେ ମେଜରମେଣ୍ଟ କପ୍ରେ 1/4 କପ୍ ଗୁଡ଼ ପକାଇଦେବା।
ମୁଁ ତ ଦର୍ଶକ ବନ୍ଧୁ ଗୁଣ୍ଡ ଗୁଡ଼ ମୋ ପାଖେ ଥିଲା ପକାଇ ଦେଇଛି। ଆପଣଙ୍କ ପାଖେ ଯଦି ଗୋଟା ଗୁଡ଼ ଥିବ, ଭାଙ୍ଗିକିରି ବା କାଟିକି ପକାଇ ପାରିବେ। ଆପଣଙ୍କ ପାଖେ ଚିନି ଥିଲେ ବି ଚିନି ବି ଆପଣମାନେ ବ୍ୟବହାର କରିପାରିବେ। ଏବେ ସବୁ ଭଲ ଭାବରେ ଆମେ ମିଶାଇ ଦେବା। ସବୁ ମିଶିଗଲା ପରେ ଗୋଟେ ଗ୍ଲାସ୍ ପାଣି ଆମେ ଶାଗରେ ପକାଇଦେବା। ଭଲ ଭାବରେ ଆଉ ଟିକେ ମିଶାଇଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ଆଣି ଢାଙ୍କିଦେବା। 3ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବୋଇତାଳୁ ଶାଗକୁ କୁକ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ହୁଇସିଲ୍ ଦେଇଦେଲାଣି। ଏମିତି 3ଟା ହୁଇସିଲ୍ ଦେଇଦେଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। କିଛି ସମୟ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକର ଥଣ୍ଡା ହେଇଗଲା। ଏବେ ଆମେ ପ୍ରେସର କୁକରର ଢାଙ୍କୁଣୀ ଖୋଲିଦେବା। ସବୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଶାଗରେ ପାଣି ଟିକେ ରହିଯାଇଛି। ଆପଣମାନେ ଏମିତି ବି ଖାଇପାରିବେ, ଭଲ ଲାଗିବ। ଶାଗ ବି ବହୁତ ବଢ଼ିଆ ସିଝି ଯାଇଛି, କିନ୍ତୁ ମୁଁ ଶାଗର ପାଣି ଟିକେ କମେଇ ଦେବି। ସେଥିପାଇଁ ଆମେ ଗ୍ୟାସକୁ ଅନ୍ କରିଦେବା। କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ସବୁ କମିଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବୋଇତାଳୁ ଶାଗ ଖରଡ଼ା ହେଇଗଲା। ଏବେ ଆମେ ଗୋଟେ ବୋଉଲକୁ କାଢ଼ିଦେବା। ବୋଇତାଳୁ ଶାଗ ଖରଡ଼ା ଆପଣମାନେ ଘରେ ତିଆରି କରନ୍ତୁ। ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।